ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିବା, ଯଦି ଆପଣଙ୍କୁ କିଛି ସଂକେତ ମିଳୁଛି, ଯେମିତିକା ଏଞ୍ଜେଲ୍ ନମ୍ବର, ସ୍ୱପ୍ନରେ କିଛି ଦେବାଦେବୀଙ୍କୁ ଦେଖିବା, ଦେବଦର୍ଶନ କିମ୍ବା କିଛି ଶୁଭ ସଂକେତ ବାରମ୍ବାର ଆପଣ ଫିଲ୍ କରୁଛନ୍ତି, ଓକେ। ତ ଯଦି କିଛି ବି କୌଣସି ଦୈବୀ ସଂକେତ ଆପଣଙ୍କୁ ମିଳୁଛି, ତ କ'ଣ କହିବାକୁ ଚାହୁଁଛି ସେ, ଓକେ, ତ ସେ ମେସେଜ୍ ଆମେ ନେବା। ତା ପୂର୍ବରୁ ମୁଁ ଚେକ୍ କରିବି କି ଦେଖନ୍ତୁ, ଓପନ୍ ମାଇଣ୍ଡ ହେଇକି ଦେଖିବେ, କାରଣ ପଜିଟିଭ୍ ବି ଆସିପାରେ, ନେଗେଟିଭ୍ ବି ଆସିପାରେ, ଓକେ। ତ ଦୁଇଟା ଯାକ ଆମକୁ ଜଣାନ୍ତି ସେ ସଂକେତ ଦ୍ୱାରା। ତ ଦେଖିବା, ଫାର୍ଷ୍ଟ ଥିଙ୍ଗ ତ ମୋ ଦର୍ଶକ ବନ୍ଧୁଙ୍କୁ ମିଳୁଥିବା ସଂକେତ, ଓକେ। ତ ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ବି ଆସୁଛି ବାର ବାର, ଆପଣ ଚିନ୍ତାରେ ରହିଛନ୍ତି, ସେ ବି ଗୋଟେ ପ୍ରକାର ସଂକେତ। ତେଣୁ ଦେଖିବା, ଯାହା ବି ସଂକେତ ମିଳୁଛି, positive, negative, no doubt, but କ'ଣ ପାଇଁ ମିଳୁଛି, କ'ଣ କହିବାକୁ ଚାହୁଁଛି, ଆପଣଙ୍କ ଲାଇଫ୍ରେ ଆଗକୁ କ'ଣ ଘଟିବ, ସବୁକିଛି କଭର୍ କରିବା ଏ ରିଡ଼ିଂରେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କୁ ଯାହା ବି ସଂକେତ ମିଳୁଛି ତାଙ୍କ ଲାଇଫ୍ରେ, ସେଇଟା ପଜିଟିଭ୍ କି ନେଗେଟିଭ୍? ଓକେ, ୱାଓ, ବ୍ୟୁଟିଫୁଲ୍। କିଛି ନାହିଁ ଡିଅର୍, ପଜିଟିଭ୍ ଅଛି ଆପଣଙ୍କ ଲାଇଫ୍ରେ ଆଗକୁ। ତ କ'ଣ ପଜିଟିଭ୍ ତାକୁ ଦେଖିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ। ଓକେ, ସରି, ମୋ ଦର୍ଶକ ବନ୍ଧୁଙ୍କୁ। ଓକେ, ଲିସିନ୍, ଏଠି ଚ୍ୟାନେଲ୍ ହେଉଛି ମେସେଜ୍। କିଛି ଦର୍ଶକ ବନ୍ଧୁ ଯିଏକି ବହୁତ ଅନ୍ୟମନସ୍କ ରହୁଛନ୍ତି, ଓକେ ଡିଅର୍, ତ ଆପଣଙ୍କୁ କିଛି ସଂକେତ ଏଥିପାଇଁ ବି ମିଳୁଛି କି ଆପଣ ବହୁତ ଅନ୍ୟମନସ୍କ ରହୁଛନ୍ତି, ହୁଏତ ଅଧିକ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, କିମ୍ବା କେତେବେଳେ ଅଧିକ ଭବିଷ୍ୟତରେ ବୁଡ଼ିକି ରହୁଛନ୍ତି, କେତେବେଳେ ଅଧିକ ଅତୀତରେ ବୁଡ଼ିକି ରହୁଛନ୍ତି। ତ ସେଥିପାଇଁ ବି ଆପଣଙ୍କର ହାତରେ କିଛି ଭୁଲ ହେଇଥାଇପାରେ କି କିଛି କାମ କରିବାର ଥିବ, କିନ୍ତୁ ଆପଣ ଅନ୍ୟମନସ୍କ ଯୋଗୁଁ କିଛି ଅଲଗା କାମ କରିବାକୁ ପଳେଇ ଯାଉଥିବେ। ପୁଣି ମାଇଣ୍ଡକି ଆସୁଥିବ, ଆରେ ଆରେ, ମୋତେ ତ ଏବେ ସେ କାମ କରିବାର ଥିଲା, ମୁଁ ଏ କାମ ପାଖକୁ କାହିଁକି ଆସିଲି? ଓକେ, ତ ଯେଉଁମାନଙ୍କ ସହିତ ରେଜୋନେଟ୍ କରୁଛି ଚ୍ୟାନେଲ୍ ମେସେଜ୍, ତ ନିଶ୍ଚିତ ଯଦି ଆପଣ ଏ ଭିଡ଼ିଓ ପାଇଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ୟେସ୍ ବୋଲି। ଓକେ ଡିଅର୍, ତ ଆଗକୁ ବଢ଼ିବା। କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କୁ ମିଳୁଥିବା ସଂକେତ, କ'ଣ କହିବାକୁ ଚାହୁଁଛି, ତାଙ୍କ ଜୀବନରେ କ'ଣ ଆଗକୁ ଘଟିବ? ମୋ ଦର୍ଶକ ବନ୍ଧୁଙ୍କୁ ମିଳୁଥିବା ସଂକେତ, ସେମାନଙ୍କ ଜୀବନରେ କ'ଣ ଘଟଣା ଘଟେଇବ ଆଗକୁ, କ'ଣ ପାଇଁ ସେ ସଂକେତ ଦିଆଯାଉଛି ବାରମ୍ବାର? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଆପଣଙ୍କୁ ଯାହା ବି ସଂକେତ ମିଳୁଛି, ତ ପ୍ଲିଜ୍ ମାଇଣ୍ଡକୁ ଆଣନ୍ତୁ। ଯାହାକୁ ବି ଏଞ୍ଜେଲ୍ ନମ୍ବର ଦେଖାଯାଉଛି, ଯେଉଁ ନମ୍ବର ଦେଖାଯାଉଛି ସେ, ୟେସ୍, ବ୍ୟୁଟିଫୁଲ୍ ଏନର୍ଜି। ଓକେ, ଯାହା ବି ଆପଣ ସଂକେତ ପାଉଛନ୍ତି, ସେ ସଂକେତକୁ ରିକଲ୍ କରନ୍ତୁ। ହୁଁ ହୁଁ ଓକେ, ହୁଁ ହୁଁ ନାଇସ୍। ଓକେ, ଆସିଯାଇଛି ଡିଅର୍ ଆପଣଙ୍କର। ବ୍ୟୁଟିଫୁଲ୍। ତ ଇଏ କେମିତି ହେଲା? ଏଇଟା କ'ଣ? Bottom of deck, clarity. Okay, wow, big change. ତ ନିଶ୍ଚିତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି, ସେଇଟା ହୋଇ ସେଥିପାଇଁ ଆପଣଙ୍କୁ ସଂକେତ ଦିଆଯାଉଛି ଡିଅର୍। ଓକେ, ତ କ୍ଲାରିଟି କାର୍ଡ଼ କହୁଛି କି ଆପଣଙ୍କୁ ଏ ଭିଡ଼ିଓରେ ବହୁତ କିଛି କ୍ଲାରିଟି ମିଳିଯିବ ଆପଣଙ୍କ ସଂକେତ ଯାହା ବି ମିଳୁଛି। ଓକେ ଡିଅର୍, ତ ଆପଣଙ୍କ ସଂକେତ କହୁଛି କି ମୁଁ ଏବେ ଟିକେ ଆଗରୁ କହୁଥିଲି, ଚ୍ୟାନେଲ୍ ମେସେଜ୍ ହେଉଥିଲା କି ଯଦି ଆପଣ ଅଧିକ ଭବିଷ୍ୟତରେ ବୁଡ଼ିକି ରହୁଛନ୍ତି କି ଭବିଷ୍ୟତ କ'ଣ ହେବ ବା ଭବିଷ୍ୟତରେ ମୁଁ ଏମିତି କରିବି, ସେମିତି କରିବି, କିଛି ବି ଯାହା ବି ଆପଣଙ୍କ ମାଇଣ୍ଡରେ ଚାଲୁଛି, ଆପଣ ଅଧିକ ସମୟ ଭବିଷ୍ୟତରେ ବୁଡ଼ିକି ରହୁଛନ୍ତି କିମ୍ବା ଅଧିକ ସମୟ ଅତୀତରେ ବୁଡ଼ିକି ରହୁଛନ୍ତି, ତ ଆପଣଙ୍କୁ କୁହାଯାଉଛି କି ଡିଅର୍, ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚିବା ଟ୍ରାଏ କରନ୍ତୁ। ମୋ କହିବା ଅର୍ଥ ବର୍ତ୍ତମାନ, ଓକେ, ଆଜି ଦିନରେ ଆପଣଙ୍କର ଯାହା ବି ଘଟଣା ଘଟୁଛି, ଆଜିକା ଦିନରେ ଆପଣ ବଞ୍ଚିବାକୁ ଟ୍ରାଏ କରନ୍ତୁ, କାରଣ ରିସିଭିଂ କାର୍ଡ଼ ଆସିଛି। ତ ଆପଣ ପ୍ରେଜେଣ୍ଟ ମୋମେଣ୍ଟରେ ଯଦି ରହିବେ, ବର୍ତ୍ତମାନରେ ରହିବେ, ନା ଭବିଷ୍ୟତରେ ରହିବେ ନା ଅତୀତରେ ରହିବେ, ଯଦି ଆପଣ ବର୍ତ୍ତମାନରେ ରହିବେ, ତ ବିଲିଭ୍ ମି ଡିଅର୍, ବର୍ତ୍ତମାନରେ ଆପଣ ଗ୍ରହଣ କରିପାରିବେ ପ୍ରସ୍ପେରିଟି। ଓକେ, ଯାହା ବି ପ୍ରସ୍ପେରିଟି ଅର୍ଥ ଏଠି ମୁଁ କହିବାକୁ ଚାହୁଁଛି, ଆପଣ ଯାହା ବି ଖୋଜୁଛନ୍ତି, ଓକେ, ଯଦି ଆପଣ ଭୌତିକ ସୁଖ ଖୋଜୁଛନ୍ତି କି ଘର କରିବାର ଅଛି କି ଗାଡ଼ି କରିବାର ଅଛି କିମ୍ବା ଫ୍ୟାମିଲିକୁ ନେଇକି କୁଆଡ଼େ ବୁଲିବାକୁ ଯିବାର ଅଛି, ନିଜ ପାଇଁ କିଛି ଗୋଟେ ଲକ୍ଜରୀ ଜିନିଷ କିଣିବାର ଅଛି, କିଛି ବି, କିମ୍ବା ଲଭ୍ ଲାଇଫ୍ରେ ଇନଭଲ୍ଭ ହେବାର ଅଛି, ସବୁ କିଛି ସମସ୍ତଙ୍କ ପାଇଁ କିଛି ଅଲଗା ଅଲଗା। କାହାକୁ ବହୁତ ଟଙ୍କା ଦରକାର, ତା ପାଇଁ ସେଇଟା ପ୍ରସ୍ପେରିଟି। କାହାକୁ ଶାନ୍ତି ଦରକାର, ତା ପାଇଁ ସେଇଟା ପ୍ରସ୍ପେରିଟି। କାହାକୁ ପରିବାର ସୁଖ ଦରକାର, ତା ପାଇଁ ସେଇଟା ପ୍ରସ୍ପେରିଟି। ଓକେ ଡିଅର୍, ତ ଅଲଗା ଅଲଗା ଲୋକମାନଙ୍କ ପାଇଁ, ଅଲଗା ଅଲଗା ସିଚୁଏସନ୍ ପାଇଁ ଅଲଗା ଅଲଗା ଜିନିଷ ସେମାନଙ୍କ ପାଇଁ ମୂଲ୍ୟବାନ। ଓକେ ଡିଅର୍, ତେଣୁ ଆପଣଙ୍କ ପରିସ୍ଥିତିକୁ ନେଇକି ଆପଣଙ୍କର ଯାହା ମୂଲ୍ୟବାନ, ସେଇ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ସେ ଜିନିଷ ମିଳିବ କେତେବେଳେ? ଯେତେବେଳେ ଆପଣ ନା ଅତୀତରେ ରହିବେ ନା ଭବିଷ୍ୟତରେ ରହିବେ, ରହିବେ ଯଦି ବର୍ତ୍ତମାନରେ। ସେଥିପାଇଁ ଆପଣଙ୍କର ଈଶ୍ୱର ଆପଣଙ୍କୁ ବାର ବାର ଦୈବୀ ସଂକେତ ଦେଉଛନ୍ତି ବା ଆପଣ ଯଦି ଅଧିକ ଅତୀତରେ ରହୁଛନ୍ତି ତ ଖରାପ ସ୍ୱପ୍ନ ଆପଣଙ୍କୁ ଦେଖାଉଥିବେ କି ନିଶ୍ଚିତ ଯେତେ ଅତୀତରେ ରହିବ ସେତେ ଆପଣଙ୍କର ଭବିଷ୍ୟତ ଖରାପ ହେବ। ଓକେ ଡିଅର୍, ତେଣୁ ବିଲକୁଲ ଅତୀତରେ ରୁହନି, ବାହାରକୁ ବାହାରିକି ଆସ, ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ଯେତେବେଳେ ବର୍ତ୍ତମାନକୁ ଦେଖିବ, ଆଜି ଆପଣଙ୍କର ପାର୍ସଲ ଆସିବାର ଅଛି, କିନ୍ତୁ ଆପଣ ଭବିଷ୍ୟତର କଥା ଭାବି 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 ଛାତ ଉପରେ ବସିକି ରହିବେ। ତଳେ ଆସିବ ପାର୍ସଲ ବାଲା, କଲିଂ ବେଲ୍ ମାରିବ ମାରିବ ମାରିବ, ଆପଣ ରିସିଭ୍ କରିବେନି, ରିଟର୍ଣ୍ଣ ହେଇଯିବ। ମୋ କହିବା ଅର୍ଥ, ମୁଁ ଉଦାହରଣ ଦେଉଛି। ତ ଆପଣ ଯଦି ରୁମ୍ରେ ରହିଥାନ୍ତେ, ଆପଣଙ୍କର ପରିବେଶ ଉପରେ ନଜର ରଖିଥାନ୍ତେ, କଲିଂ ବେଲ୍ର ସାଉଣ୍ଡକୁ ଆପଣ ଶୁଣିପାରିଥାନ୍ତେ, ବର୍ତ୍ତମାନରେ ଯଦି ବଞ୍ଚିଥାନ୍ତେ, ତାହେଲେ ଆପଣ ଆପଣଙ୍କର ମଗେଇଥିବା ଜିନିଷ ଗ୍ରହଣ କରିପାରିଥାନ୍ତେ ଆଉ ତାକୁ ଏନ୍ଜୟ ବି କରିପାରିଥାନ୍ତେ। ବୁଝିପାରୁଛନ୍ତି ତ ଡିଅର୍? ତ ଏଇଠି ଆପଣଙ୍କର ଈଶ୍ୱର ସେଇ କଥା କହିବାକୁ ଚାହୁଁଛନ୍ତି, ତ ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚ। ତ ମୁଁ ଯାହା ଆଶୀର୍ବାଦ ଦେଉଛି ତାକୁ ଗ୍ରହଣ କର। ତା ସହିତ ଡିଅର୍, ଯଦି ଆପଣଙ୍କ ସର୍କଲରେ, ଓକେ ଡିଅର୍, ବହୁତ ସାରା ଲୋକ ଏମିତି କିଛି ଏନର୍ଜିରେ ଲୋକ ଅଛନ୍ତି ଯିଏକି ଆପଣଙ୍କୁ ବାର ବାର ଧୋକା ଦେଉଛନ୍ତି, ପ୍ରତି କ୍ଷେତ୍ରରେ ଛଳନା କରୁଛନ୍ତି, ମିଛର ସାହାରାରେ ଆପଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ତ ଆପଣଙ୍କୁ କିଛି ସଂକେତ ଏଇଟା ବି ଜଣାଉଛନ୍ତି କି ଆପଣ ବାଉଣ୍ଡ୍ରି ସେଟ୍ କରନ୍ତୁ। ଓକେ, ନିକଟ ଭବିଷ୍ୟତରେ ଆପଣ ଯଦି କ୍ଲାରିଟି ଆପଣଙ୍କୁ ମିଳୁନଥିଲା, ତ କ୍ଲାରିଟି ମିଳିଯିବ କି ବାସ୍ତବରେ ସେ ଲୋକ କିଏ ଯିଏ ଆପଣଙ୍କ ସହିତ ଧୋକା କରୁଛି, କିଏ ଛଳନା କରୁଛି। ଆପଣଙ୍କୁ ସେ କ୍ଲାରିଟି ମିଳିଯିବ ଆଉ ଆପଣ ଆଗାମୀ ଦିନରେ ହେଲ୍ଦି ବାଉଣ୍ଡ୍ରି ସେଟ୍ କରିପାରିବେ। ଆଉ ଆପଣଙ୍କ ଜୀବନରେ କେବଳ ଆପଣଙ୍କ ବାଉଣ୍ଡ୍ରି ଭିତରେ ସେଇ ଲୋକଙ୍କୁ ରଖିବେ ଯିଏକି ଅନେଷ୍ଟିର ସହିତ, ସତର ସହିତ ରହୁଥିବ। ଓକେ, ତ ଆଗାମୀ ଦିନରେ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏ ଘଟଣା ଘଟିବାକୁ ଯାଉଛି କି ଆପଣଙ୍କୁ କ୍ଲାରିଟି ମିଳିଯିବ କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର। ଆଉ ଆପଣ ବାଉଣ୍ଡ୍ରି ସେଟ୍ କରିଦେବେ ଆଉ ଆପଣ ବାଉଣ୍ଡ୍ରି ଭିତରେ ଆପଣ କେବଳ ନିଜର ଲୋକକୁ ରଖିବେ, ଯିଏକି ଆପଣଙ୍କ ସମ୍ପର୍କକୁ ନେଇକିନା ସାଧୁତାର ସହିତ ରହିବେ, ସତର ସହିତ ରହିବେ। ଓକେ, ଆଉ କିଛି ଡିଅର୍, ତ ଆପଣଙ୍କୁ ଆଗାମୀ ଦିନରେ କିଛି ସ୍ପିରିଚୁଆଲ୍ ଏୱେକନିଂ ହେବ, ଯାହାଦ୍ୱାରା କି ଆପଣ ଯାହା ବି କଷ୍ଟରେ ରହିଛନ୍ତି ସେ କଷ୍ଟ ଆପଣଙ୍କର ଲାଘବ ହେବ, ଆପଣଙ୍କର ଏନର୍ଜି କ୍ଲିଅର୍ ହେବ ଆଉ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣ ନିଜେ ଦେଖିପାରିବେ। ଆପଣଙ୍କର ନଜରିଆରେ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କର ଲାଇଫ୍ର ଗୋଟେ ବଡ଼ ପରିବର୍ତ୍ତନ ଆପଣ ଆଗକୁ ଦେଖିବାକୁ ଯାଉଛନ୍ତି। ତ ଏବେ କୋଶ୍ଚିନ୍ ଆସୁଛି କେବେ? ତ ଆସନ୍ତୁ ଦେଖିଦେବା ଏସବୁ ସଂକେତର। ଓ ଓ ଓ ଏତେ ନାହିଁ, ଏତେ ନାହିଁ, ଏତେ ନାହିଁ। ଓକେ ଡିଅର୍, ତ ଟାଇମ୍ ଫ୍ରେମ୍ ଅଲଗା ଅଲଗା ଲୋକ ପାଇଁ ଅଲଗା ଅଲଗା ରହିବ, ତେଣୁ ରେଜୋନେଟ୍ କରିବେ, ଯାହା ରେଜୋନେଟ୍ କରିବ ସେଇଆକୁ ଗ୍ରହଣ କରିବେ। ଓକେ, କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଟାଇମ୍ ଡେଟ୍ ବି ପଳେଇ ଆସିଛି, 2/11/2029, ଏହି ମାସ କିମ୍ବା ଆର ମାସ। ଆଉ କୌଣସି ଲେଡ଼ି କିମ୍ବା ନିଜ ମାଆଙ୍କର ସାହାଯ୍ୟ ଆପଣ ନେଇପାରନ୍ତି। ଅକ୍ଟୋବର ମାସ, ନଭେମ୍ବର ମାସ, 2 ସପ୍ତାହ ପରେ ଆପଣ ଚେଞ୍ଜେସ୍ ଦେଖିପାରନ୍ତି। ଆଉ କିଛି ରହିଲା 1/10/1928, ଏହି ମାସ କିମ୍ବା ଆର ମାସ। ଆଉ ଆପଣ ଆପଣଙ୍କର ବାପାଙ୍କର ସାହାଯ୍ୟ ନେଇପାରନ୍ତି। ଓକେ ଡିଅର୍, କିମ୍ବା ଫାଦରଲି ଫିଗର ଯିଏ ବି ରହିଛନ୍ତି, ଦାଦା, କାକା, ଆପଣ ସେମିତି ନେଇପାରନ୍ତି।
ଓକେ ଡିଅର୍, ଇଏ ରହିଲା ଆପଣଙ୍କର ଟାଇମ୍ ଫ୍ରେମ୍। ଆପଣଙ୍କର ସଂକେତ ନିହାତି ବହୁତ ହି ପଜିଟିଭ୍ ଚେଞ୍ଜେସ୍ ନେଇକି ଆସୁଛି। ତ ନିଶ୍ଚିତ ଗାଇଡ଼େନ୍ସକୁ ଫଲୋ କରନ୍ତୁ ଆଉ ଆପଣଙ୍କର ଉପହାରକୁ, ଆପଣଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତୁ। ଓକେ ଡିଅର୍, କେମିତି ଲାଗିଲା ଆପଣଙ୍କର ରିଡ଼ିଂ? ନିଶ୍ଚିତ ମୂଲ୍ୟବାନ ମତ ଆପଣଙ୍କର କମେଣ୍ଟ ସେକ୍ସନରେ ସେୟାର କରିବାକୁ ବିଲକୁଲ ଭୁଲିବେନି। Do like, share and subscribe for more videos. Thank you so much.